ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ କ'ଣ ସତରେ ହୋଇଥାନ୍ତା? ଏହି ପ୍ରଶ୍ନର ଉତ୍ତରକୁ ଖୋଜିଲେ ଅନେକ ଗୁଡ଼ିଏ ଉତ୍ତର ମିଳିବ। କିନ୍ତୁ ସମଗ୍ର ମହାଭାରତ ପର୍ବରେ ଗୋଟିଏ ମାତ୍ର ମୁହୂର୍ତ୍ତ ଏମିତି ଥିଲା, ଯେଉଁ ମୁହୂର୍ତ୍ତରେ ହିଁ ନିର୍ଦ୍ଧାରିତ ହୋଇପାରିଥାନ୍ତା ଏହି ଯୁଦ୍ଧ ହେବ ନା ନାହିଁ ଏବଂ ଏହି ଯୁଦ୍ଧକୁ ଟାଳି ମଧ୍ୟ ଦିଆଯାଇ ପାରିଥାନ୍ତା। କିନ୍ତୁ ଭଗବାନଙ୍କ ମାୟାକୁ ଅତି ଭୁଲ ଭାବରେ ଦୁର୍ଯ୍ୟୋଧନ ବୁଝିବା ଏବଂ ଏକ ଘଟଣା ଉପରେ ଏହାର ଦୃଷ୍ଟି ଅତ୍ୟନ୍ତ ଭୟ ମିଶ୍ରିତ ହେବା କାରଣରୁ ସମ୍ଭବତଃ ସେଇ ମୁହୂର୍ତ୍ତ ଟଳି ଯାଇଥିଲା, ଯେଉଁ ମୁହୂର୍ତ୍ତରେ ମହାଭାରତ ଯୁଦ୍ଧକୁ ବନ୍ଦ କରିଦିଆଯାଇ ପାରିଥାନ୍ତା। ଏବଂ ସ୍ୱୟଂ ଶ୍ରୀକୃଷ୍ଣ ଯେତେବେଳେ ଏହି ଯୁଦ୍ଧ ବନ୍ଦର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ, ସେତେବେଳେ ସମଗ୍ର କୁରୁସଭାରେ ବିଜ୍ଞଜନମାନେ ଶ୍ରୀକୃଷ୍ଣଙ୍କ ସହ ଏକମତ ହେବାରେ କାହିଁକି ଦୁର୍ଯ୍ୟୋଧନ ପଛକୁ ହଟି ଯାଇଥିଲା? କେଉଁ ଭୟ ପାଇଁ ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିବା ପାଇଁ ମଧ୍ୟ ଦୁର୍ଯ୍ୟୋଧନ ପ୍ରଚେଷ୍ଟା କରିଥିଲା ଏବଂ ଏହାପରେ ଘଟିଥିଲା କେଉଁ ଘଟଣା, ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ସୂଚନା ପାଇଁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦ୍ୟୁତ କ୍ରୀଡ଼ାରେ ପରାଜିତ ହେବା ପରେ ପାଣ୍ଡବମାନେ ବନବାସ ଯାଇଥିଲେ ଏବଂ ସବୁଠୁ ବଡ଼ କଥା, ସେତେବେଳକୁ ପାଣ୍ଡବମାନଙ୍କର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରିନେଇଥିଲା ଦୁର୍ଯ୍ୟୋଧନ। ଏହିପରିକି କୁରୁସଭାରେ କୁଳବଧୂ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବା ପର୍ଯ୍ୟନ୍ତ ଅନୀତି ଏବଂ ଅନ୍ୟାୟ ଦେଖାଦେଇଥିଲା ଏବଂ ତାହା ବି ଦୁର୍ଯ୍ୟୋଧନର ଇଙ୍ଗିତରେ ହୋଇଥିଲା। ଏହା ସତ୍ତ୍ୱେ ବି ପାଣ୍ଡବମାନେ ଯେତେବେଳେ ବନବାସରୁ ଫେରିଲେ, ନା ତ ରାଜ୍ୟ ଥିଲା, ନା ତ ପ୍ରଜା ଥିଲେ, ନା ତ ସିଂହାସନ ଥିଲା। କିନ୍ତୁ ପାଣ୍ଡବମାନେ ରହିବେ କେଉଁଠି? ଏ ସମ୍ବନ୍ଧରେ ବିଚାର ବିମର୍ଶ ପରେ ଶ୍ରୀକୃଷ୍ଣ ରାଜି ହେଲେ ଶାନ୍ତି ଦୂତ ହେବା ପାଇଁ ଏବଂ ପ୍ରବେଶ କଲେ କୁରୁସଭାରେ। ଏବଂ ସିଧାସଳଖ ଯେତେବେଳେ ଯାଇ ସେ କହିଥିଲେ କି ହେ ଧୃତରାଷ୍ଟ୍ର, ବର୍ତ୍ତମାନ ଯେଉଁ ଅଧର୍ମ ଦ୍ୟୁତ କ୍ରୀଡ଼ା ଏବଂ କୁଳବଧୂଙ୍କର ବସ୍ତ୍ର ହରଣ ଭଳି ଯେଉଁ ଅନୀତି ଅନ୍ୟାୟ ଏହି କୁରୁସଭାରେ ପାଣ୍ଡବମାନଙ୍କ ପ୍ରତି ଦେଖାଦେଇଥିଲା, ଏହାର ନ୍ୟାୟିକ ସମାଧାନ ପାଣ୍ଡବମାନଙ୍କୁ ଆବଶ୍ୟକ। ଯଦି ଆପଣ ପାଣ୍ଡବମାନଙ୍କୁ କିଛି ଦେବାକୁ ଚାହାନ୍ତି ବନବାସ ପରେ ମଧ୍ୟ, ତାହା ହେଉଛି ନ୍ୟାୟ। ଯଦି ଏହି ନ୍ୟାୟ ଆଜି କୁରୁସଭାରେ ନହେଲା, ତାହେଲେ ସମ୍ଭବତଃ ଏହି ନ୍ୟାୟ କରିବା ପାଇଁ ପରବର୍ତ୍ତୀ ସମୟ କାହାକୁ ମଧ୍ୟ ଅନୁମତି ଦେବ ନାହିଁ ଏବଂ ଏହି ଅନୁମତି ନ ଦେବାର ପ୍ରକ୍ରିୟା ହେବ ଏକ ଭୟଙ୍କର ଯୁଦ୍ଧ, ଯେଉଁଥିରେ ସାରା ଭାରତବର୍ଷ ସାମିଲ ହୋଇଯିବ ଏବଂ ଏକ ମହାଭାରତ ଯୁଦ୍ଧ ଦେଖିବାକୁ ମିଳିବ। ଏଥିରେ ସମୟ ସ୍ରୋତରେ କିଏ ବୋହିଯିବ, କିଏ ବଞ୍ଚିଯିବ, ସେ କଥା ତ ବିଧି ନିର୍ଦ୍ଦିଷ୍ଟ ଏବଂ ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଗତି କରୁଛି, ଏଥିରେ ସମ୍ଭବତଃ ଯଦି ଆପଣ ଚାହିଁବେ, ତାହେଲେ ଏହି ଯୁଦ୍ଧକୁ ରୋକାଯାଇ ପାରିବ। ଏଥିରେ ପିତାମହ ଭୀଷ୍ମ ରାଜି ହୋଇଥିବା ବେଳେ ହଠାତ୍ ଦୁର୍ଯ୍ୟୋଧନ କିନ୍ତୁ ଆକ୍ରମଣ କରିଥିଲା ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଏହା ପୂର୍ବରୁ ଶକୁନି କହିଥିଲେ କି ହେ ବାସୁଦେବ, ଆପଣ ଯେତେବେଳେ ଶାନ୍ତିର ପ୍ରସ୍ତାବ ନେଇ ଆସିଛନ୍ତି, କଥା ଦିଅନ୍ତୁ କି ଯଦି ଏହି କୁରୁସଭାରେ, ହସ୍ତିନାପୁରର ରାଜ ଦରବାରରେ ପାଣ୍ଡବମାନଙ୍କୁ କୌଣସି ନ୍ୟାୟ ମିଳେ, ତାହେଲେ ଏହାକୁ ପାଣ୍ଡବମାନେ ମାନିନେବେ କି? ଶ୍ରୀକୃଷ୍ଣ କହିଥିଲେ, ନିଶ୍ଚିତ ମାନିନେବେ। ସମ୍ଭବତଃ ଏଥିରେ ଦ୍ରୌପଦୀ ଯେଉଁ ଅଭିଶାପ ଦେଇଥିଲେ, ତାହା ଫେରାଇ ନେବେ। ଭୀମ ଯେଉଁଭଳି ଭାବରେ ହୁଙ୍କାର ଦେଇଥିଲେ, ତାହା ମଧ୍ୟ ଭୀମ ଫେରାଇ ନେବେ। ପାଣ୍ଡବମାନଙ୍କର ନା ତ ଏ ସିଂହାସନ ପ୍ରତି ଲୋଭ ରହିଛି, ନା ତ ସେମାନେ କିଛି ପାଇବା ପାଇଁ ବ୍ୟାକୁଳ। ଯଦି ପାଣ୍ଡବମାନଙ୍କୁ କିଛି ଆବଶ୍ୟକ, ତାହା ହେଉଛି ନ୍ୟାୟ ଏବଂ ଏହି ନ୍ୟାୟ ପ୍ରଦାନଟି କ'ଣ? କିନ୍ତୁ ଦୁର୍ଯ୍ୟୋଧନ ସେତେବେଳେ କହିଥିଲା, କୌଣସି ପ୍ରକାରର ଅନ୍ୟାୟ କୁରୁସଭାରେ ହେଇନାହିଁ। ଏବଂ ଯେତେବେଳେ ଯୁଧିଷ୍ଠିର ସବୁ ଦ୍ରୁତ କ୍ରୀଡ଼ାରେ ହାରିଯାଇଛନ୍ତି, ସେତେବେଳେ ଆଉ ଯୁଧିଷ୍ଠିରର ଦାବି କ'ଣ ରହିଛି? କେଉଁ ନ୍ୟାୟ ପାଇଁ ଆପଣ ଏହି ଦରବାରରେ ଉପସ୍ଥିତ ରହିଛନ୍ତି? ଶ୍ରୀକୃଷ୍ଣ କହିଥିଲେ କି ଅଧର୍ମ ଦ୍ୟୁତ କ୍ରୀଡ଼ା, ଅଧର୍ମ ବସ୍ତ୍ର ହରଣ ଭଳି ଦୃଶ୍ୟ, ସମସ୍ତ ଅନ୍ୟାୟ ସଙ୍ଗତ କଥା କେତେବେଳେ ମଧ୍ୟ କାହାର ଦାବିକୁ ଉପସ୍ଥାପନ କରିପାରେ ନାହିଁ। ତେଣୁ ଯେମିତି ଏ ଘଟଣାରେ ଅନ୍ୟାୟ ଜଡ଼ିତ ହୋଇ ରହିଛି, ସେମିତି ଏ ଘଟଣାରେ ଏହାର ଶେଷ ନିଷ୍ପତ୍ତି ହେଲା ନ୍ୟାୟ ପ୍ରଦାନ। ଆଉ ଏହି ନ୍ୟାୟ ପ୍ରଦାନ ହିଁ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଏକ ବିରାଟ ଯୁଦ୍ଧକୁ ରୋକାଯାଇ ପାରିବ। କିନ୍ତୁ ଦୁର୍ଯ୍ୟୋଧନ କହିଥିଲା, ଏଭଳି କୌଣସି ପ୍ରକାରର ନ୍ୟାୟ ସଙ୍ଗତ କଥା ବର୍ତ୍ତମାନ ସମୟରେ କରାଯାଇ ପାରିବ ନାହିଁ, କାରଣ ଗୋଟିଏ ବିଜୟ ପକ୍ଷ ଏବଂ ଆଉ ଗୋଟିଏ ହାରିଯାଇଥିବା ପକ୍ଷ ମଧ୍ୟରେ ନ୍ୟାୟର ଆଦାନ ପ୍ରଦାନ କେଉଁଠି ରହିଲା? ଏହା ତ ରାଜ ଦରବାର, ଏଠିରେ ଯାହା ନିଷ୍ପତ୍ତି ହୁଏ ତାହା ହିଁ ଅନ୍ତିମ ନିଷ୍ପତ୍ତି। ତେଣୁ ହେ ବାସୁଦେବ, ଆପଣ ଫେରିଯାଆନ୍ତୁ, କାରଣ ଏଠିରେ ପାଣ୍ଡବମାନଙ୍କୁ କୌଣସି ପ୍ରକାରର ନ୍ୟାୟ ମିଳିବ ନାହିଁ। ଶ୍ରୀକୃଷ୍ଣ କହିଥିଲେ, ହେ ଦୁର୍ଯ୍ୟୋଧନ, ଯଦି ତମେ ନିଜକୁ ଅପରପକ୍ଷ ବୋଲି ଭାବୁଛ, ତାହେଲେ ତମେ ଇନ୍ଦ୍ରପ୍ରସ୍ଥ ନେଇଯାଅ। ଇନ୍ଦ୍ରପ୍ରସ୍ଥରେ ଯେତକ ବି ସମ୍ପତ୍ତି ଅଛି, ତାହା ବି ତମେ ରଖିପାର। ଯେତକ ଇନ୍ଦ୍ରପ୍ରସ୍ଥର ସେନା ରହିଛନ୍ତି, ତାକୁ ବି ତମେ ରଖିପାର। କିନ୍ତୁ ପାଣ୍ଡବମାନଙ୍କର ସ୍ଥାୟିତ୍ୱ ପାଇଁ ତମେ ପାଞ୍ଚଟି ଗ୍ରାମ ପାଣ୍ଡବମାନଙ୍କୁ ଛାଡ଼ିଦିଅ। ଏହା ତ ତମେ ନିଶ୍ଚିତ ମାତ୍ରାରେ ଦେଇପାରିବ। ଏତେବେଳେ ଶକୁନି କହିଲେ କି ବାସୁଦେବ, ପୁନଶ୍ଚ ତମେ ଶପଥ କର କି ପାଞ୍ଚ ଖଣ୍ଡ ଗ୍ରାମ ପାଇବା ପରେ ପାଣ୍ଡବମାନେ ଆଉ ହସ୍ତିନାପୁରକୁ ଅନେଇବେ ନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ଶପଥ କରୁଛି କି ପାଞ୍ଚଟି ଗ୍ରାମ ପାଇବା ପରେ ପଞ୍ଚୁ ପାଣ୍ଡବ କେବେ ହେଲେ ହସ୍ତିନାପୁର ଉପରେ ନିଜର ଦାବିକୁ ଉପସ୍ଥାପିତ କରିବେ ନାହିଁ। ଏହା ପରେ ପରେ କର୍ଣ୍ଣ, ଦ୍ରୋଣ, ଭୀଷ୍ମ ଏବଂ ଶକୁନି ସମସ୍ତେ ମିଳିତ ଭାବରେ ଦୁର୍ଯ୍ୟୋଧନଙ୍କୁ ବୁଝାଇଥିଲେ କି ପାଞ୍ଚ ଖଣ୍ଡ ଗ୍ରାମ ପାଣ୍ଡବମାନଙ୍କୁ ଦିଆଯାଉ। ଏବଂ ସେତିକି ବେଳେ ଦୁର୍ଯ୍ୟୋଧନ ମନରେ ଏକ ଭ୍ରମ ସୃଷ୍ଟି ହେଲା ବଳି ରାଜାଙ୍କୁ ନେଇ। ପ୍ରହ୍ଲାଦ ବଂଶର ରାଜା ଥିଲେ ବଳି। ବଳି ଥିଲେ ବିଷ୍ଣୁ ଭକ୍ତ ଏବଂ ଦାନ କରିବାରେ ବଳିଙ୍କ ସାମର୍ଥ୍ୟ ଅଦ୍ୱିତୀୟ ଥିଲା। ଏପରିକି ଇନ୍ଦ୍ର ଆସନ ମଧ୍ୟ ତାଙ୍କର ଦାନ ପୁଣ୍ୟର ଭାରରେ ଇନ୍ଦ୍ର ଆସନ ଟଳମଳ ହେଲା। ସମସ୍ତେ ଇତସ୍ତତ ହେଲେ ଏବଂ ବଳି ରାଜାଙ୍କ ପ୍ରତି ପ୍ରୀତ ହୋଇ ତାଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ ବାମନ ଅବତାରରେ ପ୍ରଭୁ ସେଠାରେ ବିରାଜମାନ କଲେ ଏବଂ ତିନି ପାଦ ଭୂମି ମାଗିଥିଲେ, ତାହା ବି ବଳିରାଜାଙ୍କ ପାଖରେ ପର୍ଯ୍ୟାପ୍ତ ହେଲା ନାହିଁ ବୋଲି ତୃତୀୟ ପାଦରେ ବଳିରାଜାଙ୍କ ମସ୍ତିଷ୍କ ଉପରେ ବା ମୁଣ୍ଡ ଉପରେ ପାଦ ରଖି ବାମନ ଅବତାରରେ ବଳିରାଜାଙ୍କୁ ପାତାଳ ଲୋକକୁ ପଠାଇ ଦେଇଥିଲେ ସ୍ୱୟଂ ନାରାୟଣ ଭଗବାନ ଶ୍ରୀହରି ବିଷ୍ଣୁ। ଦୁର୍ଯ୍ୟୋଧନ ଚିନ୍ତା କଲା କି ଯେଉଁ ନାରାୟଣ ତିନି ପାଦ ଭୂମି ପାଇଁ ଜଣେ ରାଜାଙ୍କୁ ପାତାଳ ଲୋକକୁ ପଠାଇଦେଲେ, ସେଭଳି ଏକ ମାୟା ଯଦି ଏହି ପାଞ୍ଚ ଖଣ୍ଡ ଗାଁରେ ଶ୍ରୀକୃଷ୍ଣ କରିବେ ଏବଂ ଶ୍ରୀକୃଷ୍ଣ ଏହି ପାଞ୍ଚ ଖଣ୍ଡ ଗାଁ ପାଇଲା ପରେ ହୁଏତ ଏମିତି ମାୟା ରଚିବେ ଯେମିତି ସ୍ୱୟଂ ହସ୍ତିନାପୁର ହିଁ ପାଞ୍ଚ ଭାଗରେ ବିଭକ୍ତ ହୋଇ ଛିନଛତ୍ର ହୋଇଯିବ, ହସ୍ତିନାପୁରର ସମ୍ପୂର୍ଣ୍ଣ ଠିକଣା ହିଁ ବଦଳିଯିବ। ତେଣୁ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ ନାହିଁ, କାରଣ ଅତୀତର ଏହି ଉଦାହରଣ ସେତେବେଳେ ଦୁର୍ଯ୍ୟୋଧନର ମନକୁ ଭାରାକ୍ରାନ୍ତ କରିଦେଇଥିଲା ଏବଂ ଏକ ଅଜଣା ଭୟରେ, ହସ୍ତିନାପୁରର ସିଂହାସନକୁ ହରାଇବା ଭୟରେ ଦୁର୍ଯ୍ୟୋଧନ ସିଧାସଳଖ କୃଷ୍ଣଙ୍କୁ କହିଥିଲା, ପାଞ୍ଚ ଖଣ୍ଡ ଗ୍ରାମ ତ ଦୂରର କଥା, ଛୁଞ୍ଚି ମୁନରେ ଯେତିକି ବି ଭୂମି ରହିବ ତାହା ମଧ୍ୟ ପାଣ୍ଡବମାନଙ୍କୁ ଦିଆଯିବ ନାହିଁ। ଏହାପରେ ଶ୍ରୀକୃଷ୍ଣ କହିଲେ, ତାହେଲେ ଏହି ଅନ୍ତିମ ନିଷ୍ପତ୍ତିକୁ ମୁଁ ଗ୍ରହଣ କରି ଫେରିଯାଉଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିବ ସେ କଥା ଭବିଷ୍ୟତ ସ୍ଥିର କରିବ। କିନ୍ତୁ ସେତିକି ବେଳେ କ୍ରୋଧିତ ଦୁର୍ଯ୍ୟୋଧନ ଆଉ ପାଦେ ଆଗକୁ ଯାଇ କହିଥିଲା, ହେ ମାୟାବୀ ଶ୍ରୀକୃଷ୍ଣ, ତମେ ହସ୍ତିନାପୁର ଦରବାରରେ ଆସି ସମଗ୍ର କୁରୁସଭାରେ କୌରବମାନଙ୍କୁ ଆହ୍ୱାନ ଦେଇଛ। ଏହା ତୁମର ଧୃଷ୍ଟତା। ଏଥିପାଇଁ ତମେ ଦଣ୍ଡିତ ହେବ ଏବଂ ମୁଁ ଦେଖିବି ତମେ ହସ୍ତିନାପୁର ଛାଡ଼ି କେମିତି ଯିବ। ଏହାପରେ ସିପାହୀମାନଙ୍କୁ ଡାକି ଏକ ବିଶେଷ ପ୍ରକାରର ଓଜନ ବିଶିଷ୍ଟ ଶିକୁଳିକୁ ଆଣି ଶ୍ରୀକୃଷ୍ଣଙ୍କୁ ବାନ୍ଧିବାକୁ ଆଦେଶ ଦେଇଥିଲା ଦୁର୍ଯ୍ୟୋଧନ। କିନ୍ତୁ କୌଣସି ବି ସିପାହୀ ଏହି ଶିକୁଳିକୁ ଉଠାଇ ପାରିନଥିଲେ। ପରିଶେଷରେ ଦୁର୍ଯ୍ୟୋଧନ ମଧ୍ୟ ଏହି ଶିକୁଳିକୁ ଉଠାଇ ପାରିନଥିଲେ। ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ଦୁର୍ଯ୍ୟୋଧନ, ତମର କ'ଣ ସାମର୍ଥ୍ୟ ଅଛି ତମେ ମୋତେ ବାନ୍ଧି ପାରିବ? ମୋତେ ତ କେବଳ ଭକ୍ତି ଭାବ ହିଁ ବାନ୍ଧିପାରେ ଏବଂ ଯେଉଁ ଭକ୍ତି ଭାବରେ ମୁଁ ବାନ୍ଧି ହୋଇଯାଏ ତାହାର ଚରିତ୍ର, ସଂଜ୍ଞା, ନିୟମ, ନିଷ୍ଠା ସମ୍ପୂର୍ଣ୍ଣ ଭିନ୍ନ, ଯାହା ତମ ପାଖରେ ନାହିଁ। ଏହା କହି ଶ୍ରୀକୃଷ୍ଣ ସମସ୍ତ ଶିକୁଳିକୁ ଗୋଟିଏ ହାତରେ ଅନାୟାସରେ ଉଠାଇ ଦେଇ ଏହାକୁ ନଷ୍ଟ କରିଦେଇଥିଲେ। ଏବଂ ସେତେବେଳେ ଶ୍ରୀକୃଷ୍ଣଙ୍କର ପ୍ରକାଣ୍ଡ ବିଶ୍ୱରୂପ ଦେଖି ସମଗ୍ର କୁରୁସଭା ସ୍ତବ୍ଧ ହୋଇଯାଇଥିଲା। ଏବଂ ସେତେବେଳେ ହିଁ ଶ୍ରୀକୃଷ୍ଣ କହିଥିଲେ କି ଆଜି ଯେଉଁ ସମୟ ଚାଲିଯାଇଛି ତାହା ଆଉ ଫେରିବ ନାହିଁ। ଏହାପରେ ନୀରବ ରହିଥିବା ସମଗ୍ର କୁରୁସଭାର ବିଜ୍ଞଜନ ଏହାର ପରିଣତି ଭୋଗିବା ପାଇଁ ନିଶ୍ଚିତ ପକ୍ଷରେ ସତର୍କ ରୁହନ୍ତୁ, କାରଣ ଆଗାମୀ ସମୟ ଏମିତି ଏକ ସମୟ ହେବ ଯେଉଁଥିରେ ଏକ ସମ୍ପୂର୍ଣ୍ଣ ନୂତନ ଇତିହାସ ଲେଖାଯିବ ଏବଂ ଏହା ପିଢ଼ି ପରେ ପିଢ଼ି ଗତି କରିବ। ଦର୍ଶକ ବନ୍ଧୁ, ଏ ଥିଲା ସେଇ ଭୟ ଯାହା ଦୁର୍ଯ୍ୟୋଧନଙ୍କୁ ଏଭଳି ଆଉ ଏକ ଅନ୍ୟାୟ କରିବା ପାଇଁ ପ୍ରୋତ୍ସାହିତ କରିଥିଲା। ପ୍ରଥମେ ପାଣ୍ଡବମାନଙ୍କୁ ପାଞ୍ଚ ଖଣ୍ଡ ଗାଁ ନ ଦେବା ଏବଂ ଦ୍ୱିତୀୟରେ ଶ୍ରୀକୃଷ୍ଣଙ୍କୁ ଶିକୁଳିରେ ବାନ୍ଧିବା ଭଳି ଭୟଙ୍କର ବିଡ଼ମ୍ବନା ହିଁ ସମଗ୍ର କୌରବ ବଂଶକୁ ପରବର୍ତ୍ତୀ ଅଧ୍ୟାୟରେ ନାଶ କରିଦେଇଥିଲା। ଏମିତି କାର୍ଯ୍ୟକ୍ରମ ପାଇଁ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ଆଜିର ଅଧ୍ୟାୟ ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, ଜୟ ଶ୍ରୀକୃଷ୍ଣ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।